ଘଣ୍ଟାକ ଭିତରେ ତଦନ୍ତ ଶେଷ, ଅନୁକମ୍ପା ଦେଖାଉଛନ୍ତି ତହସିଲଦାର। ତଦନ୍ତରେ ସ୍ୱଚ୍ଛତା ନେଇ ପୁଣି ଉଠିଲା ପ୍ରଶ୍ନ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଠେମେରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ ପ୍ରଚାର ସମୟରେ ଟଙ୍କା ବାଣ୍ଟିବା ଘଟଣା ପୁଣି ନୂଆ ମୋଡ଼ ନେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରୁଥିବା ତହସିଲଦାର ଗୁଣମଣି ସୁନାନୀ ତଦନ୍ତରେ ପକ୍ଷପାତିତା କରୁଥିବା ପୁଣି ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ। ମାତ୍ର ଘଣ୍ଟାକ ଭିତରେ ତଦନ୍ତ ସାରି ଜିଲ୍ଲାପାଳଙ୍କୁ ବନ୍ଦ ଲଫାପାରେ ରିପୋର୍ଟ ଦେବା ପରିବର୍ତ୍ତେ ମିଡିଆ ଆଗରେ କିପରି ସତ୍ୟାସତ୍ୟର ଘୋଷଣା କଲେ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି।
ଏବେ ଅଭିଯୋଗ କନୁ ଆମେ ଯେ ସେଟା ତଦନ୍ତ କରି କରି ତାର ପ୍ରାର୍ଥୀପତ୍ର ଖାରଜ କରାଯାଉ। ତହସିଲଦାର ଭଲ ନାଇଁ କରି ଆଜ୍ଞା, ସେ ପଇସା ପତ୍ର ଖାଇକରି ତାର ସପୋର୍ଟରେ କଥା କହୁଛନ୍ ସେମାନେ।
ପଇସା ବାଣ୍ଟବାର ନିୟମ ନାଇଁ ନା, ଭୋଟରକେ ପ୍ରଲୋଭନ ଦେଇକରି ଏନ୍ତା କରି କଲେ ବୋଲେ ଏଇଟା ଗୋଟେ ଆଇନ ଉଲ୍ଲଙ୍ଘନ ଜିନିଷ କରାହେଇଛେ। ଏଇଟା କଲେକ୍ଟର ଅଫିସ ଆସିଥିଲୁ ଆଜ୍ଞା ଅଭିଯୋଗ ଦେବାର ଲାଗି ଶକ୍ତି ରଣା ସାଙ୍ଗେ।
ସେ ପୁରା ଦୁର୍ନୀତି କାମରେ ଏକା ଚାଲିଛେ। ଆଉ ଦୁଇ ଦୁଇଟା ତିନି ତିନିଟା ଗୋଟେ ଗୋଟେ ଆମର ଯିଏକି ଫାଷ୍ଟ ରାଧାମୋହନ ବେହେରା ଦୁଇ ଇଲେକ୍ସନ୍ ଥିଲା, କେବେ ଏମିତି ଭାଇରାଲ ଶୁଣିଥିଲେ କି? ନାଇଁ ଶୁଣବା। ବାକି ଇ ଯେନ୍ ଦୁଇ ଇଲେକ୍ସନରେ ଆସିକରି ଯେନ୍ ରାଜନୀତି କରୁଛେ, ପ୍ରକୃତରେ ରିଏଲ୍ ଇଟା ସେ ପଇସା ଏକା ବାଣ୍ଟୁଛେ।
ଲକ୍ଷ୍ମୀକାନ୍ତ ଟଙ୍କା ବାଣ୍ଟୁଥିବା ଭିଡିଓରେ ଯେଉଁ ପୋଷାକ ପିନ୍ଧିଛନ୍ତି, ସେହି ପୋଷାକ ସେ ଲକ୍ଷ୍ମୀପୂଜା ସମୟରେ ପିନ୍ଧିନଥିଲେ। ଏହାଛଡ଼ା ସେହିଦିନ ସେ ପତ୍ନୀଙ୍କ ସହ ଆସିଥିଲେ। ଏହାଛଡ଼ା ତଦନ୍ତକାରୀ ଅଧିକାରୀ ସର୍ବସାଧାରଣରେ କୌଣସି ପ୍ରତିକ୍ରିୟା ରଖିବାର ନିୟମ ନାହିଁ। ଏହା ସତ୍ତ୍ୱେ ଗଣମାଧ୍ୟମ ଆଗରେ କିପରି ତହସିଲଦାର ନିଜର ତଥ୍ୟ ରଖିଲେ ବୋଲି ଅଭିଯୋଗ କରିଛନ୍ତି ଶକ୍ତି ରଣା। ପୂର୍ବରୁ ଲକ୍ଷ୍ମୀକାନ୍ତଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି। ତେଣୁ ଘଟଣାର ଉପଯୁକ୍ତ ତଦନ୍ତ କଲେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଅଭିଯୋଗକାରୀ।
ଲକ୍ଷ୍ମୀ ପୂଜାର ଆଜ୍ଞା ଫେଟ ଲକ୍ଷ୍ମୀ ପୂଜା ଟାଇମ୍ରେ ବି ଆସିଥିଲା ସେ ଆଜ୍ଞା। ଲକ୍ଷ୍ମୀ ପୂଜାରେ ବି ଲକ୍ଷ୍ମୀ ପୂଜା ଦାନ କରିଥିଲା ଆଜ୍ଞା, ସେ ପଇସା ସେଟା ବି ଦାନ କରିଥିଲା ଲକ୍ଷ୍ମୀ ପୂଜାରେ, ସେଟା ଅଲଗାଟା ଆଜ୍ଞା।
ଆମେ ସେ କାଗଜଟା ପାଇଛୁ, ପୁଣି ଥରେ ସେ କାଗଜଟାକୁ ତାଙ୍କୁ ଫରୱାର୍ଡ଼ କରିବୁ, ଆଉ ଥରେ ତାର ସେଇ ଦିଗ ପ୍ରତି ଧ୍ୟାନ ଦେଇକରି ତଦନ୍ତ କରିବେ। ନାଇଁ ନାଇଁ, ସେ ଦେବା କଥା ନାହିଁ ସେଇଭଳିଆ ମନ୍ତବ୍ୟ, କିନ୍ତୁ ଆମକୁ ବିଧିବଦ୍ଧ ଭାବରେ ତାଙ୍କର ତଦନ୍ତ ରିପୋର୍ଟ ଦାଖଲ କରିନାହାନ୍ତି।
ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ଟଙ୍କା ବାଣ୍ଟୁଥିବା ବେଳେ ତହସିଲଦାର କିଭଳି ତଦନ୍ତ କଲେ ଓ ତାଙ୍କ ତଦନ୍ତରେ ନିରପେକ୍ଷତା ନଥିବା ଅଭିଯୋଗ କରିଛନ୍ତି। ଲକ୍ଷ୍ମୀକାନ୍ତଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିବା ସହ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି କରିଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।